ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ବାଂଲାଦେଶ ବ୍ୟାଟର ଲିଟନ ଦାସଙ୍କ ଭୟଙ୍କର ବ୍ୟାଟିଂ ଦେଖି ବ୍ୟାଟ୍ ଉପହାର ଦେଲେ ବିରାଟ କୋହଲି। ବୁଧବାର ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ବାଂଲାଦେଶ। ବାଂଲାଦେଶ ଭାରତ ବିରୁଦ୍ଧରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ ବି ଦଳ ପରାସ୍ତ ହୋଇଥିଲା। ହେଲେ ଭାରତ ବିରୁଦ୍ଧରେ ବାଂଲାଦେଶ ବ୍ୟାଟର ଲିଟନ ଦାସ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଲିଟନଙ୍କ ଏଭଳି ବିସ୍ଫୋଟକ ବ୍ୟାଟିଂରେ ଖୁସି ହୋଇ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ବୁଧବାର ଲିଟନଙ୍କୁ ଏକ ବ୍ୟାଟ୍ ଉପହାର ଦେଇଛନ୍ତି। ଏନେଇ ବାଂଲାଦେଶ କ୍ରିକେଟ ବୋର୍ଡର ଚେୟାରମ୍ୟାନ ଜଲା ୟୁନିସ୍ ସୂଚନା ଦେଇଛନ୍ତି। ସେ କହିଛନ୍ତି କି, ଆମେ ଯେତେବେଳେ ଡାଇନିଂ ହଲରେ ବସିଥିଲୁ, ବିରାଟ କୋହଲି ଆସି ଲିଟନଙ୍କୁ ଏକ ବ୍ୟାଟ୍ ଉପହାର ଦେଇଥିଲେ। ଏହା ଲିଟନଙ୍କ ପାଇଁ ପ୍ରେରଣାଦାୟୀ ସମୟ ଥିଲା। ବାଂଲାଦେଶ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 185 ରନ୍ର ଟାର୍ଗେଟ ଦେଇଥିଲା। ଲକ୍ଷ୍ୟ ପୂରଣ ପାଇଁ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରି ଆରମ୍ଭରୁ ଜବରଦସ୍ତ ପ୍ରହାର କରିଥିଲା। ଓପନିଂ ଆସିଥିବା ଲିଟନ ମାତ୍ର 21ଟି ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ଲିଟନଙ୍କ ବ୍ୟାଟିଂ ଦେଖି ଲାଗୁଥିଲା ଭାରତ ମ୍ୟାଚ୍ ହାରିଯିବ। ହେଲେ ବର୍ଷା ବାଧକ ସାଜିବାରୁ ଡିଏଲ୍ଏସ୍ ମେଥଡରେ ମ୍ୟାଚ୍ ଖେଳା ହୋଇଥିଲା। ଶେଷରେ ଭାରତର ବିଜୟ ହୋଇଥିଲା। ଏହି ମ୍ୟାଚ୍ରେ ଲିଟନ ଦାସ 27ଟି ବଲରେ 60 ରନ୍ କରିଥିଲେ।